ଦଳୀୟ ନେତାଙ୍କ ଉପରେ ପୁଣି ବର୍ଷିଲେ ଦାମ। ରାଜନୀତିକୁ ଆଣିଥିବା ତିନି ନେତାଙ୍କୁ ଭୂତ ବୋଲି କହି ଏମାନଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି ଦାମ। ପାରାଦୀପ ଓ କଟକ ରାଜନୀତିରେ ହୋଇଥିବା କିଛି ଘଟଣାକୁ ମନେ ପକାଇ ନିଜ ମନର ବେଦନା ପ୍ରକାଶ କରିଛନ୍ତି ଦାମ। ଦଳରେ ଶୃଙ୍ଖଳା ଭାଙ୍ଗୁଥିବା ଏହି ନେତାଙ୍କୁ ଆଉ ସେ ସହିବେ ନାହିଁ ବୋଲି ପରୋକ୍ଷରେ ଚେତାବନୀ ଦେଇଛନ୍ତି।
ଦାମଙ୍କ ନିଶାନାରେ ବିଜେଡିର ତିନି ନେତା ବିଷ୍ଣୁ, ଦେବାଶିଷ, ପ୍ରତାପ। ଦାମଙ୍କ ଭାଷାରେ ଏ ତିନି ହେଉଛନ୍ତି ବିଜେଡିରେ ଭୂତ। 2009ରେ କୁଜଙ୍ଗରେ ବିଜେଡିର ବିକାଶ ଉତ୍ସବକୁ ମନେ ପକାଇ ଏମାନଙ୍କୁ ଭୂତ ବୋଲି କହିଛନ୍ତି ଦାମ। କେବଳ ଗୋଟିଏ ଘଟଣା ନୁହେଁ, ବିଭିନ୍ନ ସମୟରେ ଏ ତିନି ନେତା ତାଙ୍କୁ କିପରି କଷ୍ଟ ଦେଇଛନ୍ତି ସେ କଥା କହିଛନ୍ତି ଦାମ। ତେବେ ରାଜନୀତିକୁ ଏ ତିନି ନେତାଙ୍କୁ ଆଣିଥିବା ଦାବି କରୁଥିବା ଦାମ ଆଜି ଏମାନଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି। ପୂର୍ବରୁ ମଧ୍ୟ ଅନେକ ପ୍ରସଙ୍ଗକୁ ନେଇ ଦାମ ବିଷ୍ଣୁ ଓ ଦେବାଶିଷଙ୍କ ବିରୋଧରେ ବର୍ଷିଥିଲେ। ଏବେ ଏ ଦୁଇ ନେତାଙ୍କ ସହ କଟକ ଜିଲ୍ଲା ସଭାପତି ପ୍ରତାପ ଜେନା ଓ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ମଧ୍ୟ ଛାଡ଼ି ନାହାନ୍ତି ଦାମ। ନିଜ ମନର ବେଦନାକୁ ବ୍ୟକ୍ତ କରିବା ବେଳେ ଦାମ ଆଉ ଆଗକୁ ସହିବେ ନାହିଁ ବୋଲି ବି କହିଛନ୍ତି।
ଆରେ ମୁଁ ଦେଖିଲା ବେଳକୁ ତା ଭିତରେ ତିନିଟା ଭୂତ ବଇଛନ୍ତି। ମୁଖ୍ୟମନ୍ତ୍ରୀଟା ଗାଡ଼ିରୁ ଓହ୍ଲେଇକି ସୁଭଦ୍ରା ସିଂହ ଓହ୍ଲେଇଲେନି। ଆମେ କ'ଣ ଚାରିଜଣ ଲୋକ ପଛ ଗାଡ଼ିରେ ଜାକି ଜୁକେଇ ଯାଇପାରିବାନି? ମୋତେ 2 ଇଞ୍ଚ ଜାଗା ଛାଡ଼ିଲେନି। ମୁଁ ବେଙ୍ଗ ଭଳିଆ ଚିଫ୍ ମିନିଷ୍ଟର ପଛ ସିଟ୍ ଧରି ଏମିତି ଓହଳିଛି। କଳ୍ପନା କରିପାରିବ ମୁଁ ଓଳି ଲୋକକୁ? ସେ ଭୂତ ତିନିଟା, ଦେବାଶିଷ ସାନ୍ତାଳ, ପ୍ରତାପ ଜେନା, ବିଷ୍ଣୁ ଦାସ, ସାର୍ ଏମାନଙ୍କୁ ରାଜନୀତିକି ଆଣିଥିଲି କେମିତି ଲାଗୁଥିବ ମୋତେ। କିନ୍ତୁ 2000 ମସିହା ପର୍ଯ୍ୟନ୍ତ ମୋ ହରି ଛଡ଼େଇ ଦେଇଛ, ବିଜୁ ପଟ୍ଟନାୟକ ସଭାଙ୍ଗି ଭୁଜାଲି ବୁଲେଇଛ, କ'ଣ ନ କରିଛ। କୋଉଠି ଥାନୁ ଆଇଲ ରାତାରାତି ଲମ୍ବା ଦାଢ଼ି, ମୁଁ କେହି ନୁହଁ। ତେଣୁ କଥା କଟାକଟି, କଥା ଯୋଡ଼ାଯୋଡ଼ି କରିବାଟା ଠିକ୍ ନୁହଁ। କିନ୍ତୁ ମୋ ଆତ୍ମାକୁ ବାଧିବ କି ନାହିଁ ମୋତେ କହୁନ? ତମର କ'ଣ ଦାୟିତ୍ୱ? କଟକ ସହର ଏଇଆ କରିବ, ଧଳ ସାମନ୍ତକୁ ପ୍ରୋଜେକ୍ଟ କରାଇବ, તે ପାରାଦ୍ୱୀପ ଯିବ, ମୁଁ ଟଲରେଟ୍ କରିବି? ଡିସିପ୍ଲିନ୍ ସିଏ ରଖୁଛନ୍ତି, ମୁଁ ଭାଙ୍ଗୁଛି। ଡିସିପ୍ଲିନଟା ବହୁତ ଦିନ ଟଲରେଟ୍ କରୁଥିଲି, ଏଣିକି ଆଉ ଟଲରେଟ୍ କରିବା ଅବସ୍ଥାରେ ନାହିଁ।
ଦାମଙ୍କ ଏହି ମନ୍ତବ୍ୟ ଉପରେ ପ୍ରତାପ, ପ୍ରଭାତ କିମ୍ବା ଦେବାଶିଷ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ତେବେ ତାଙ୍କ ପାରମ୍ପରିକ ଶତ୍ରୁ ବୋଲି କୁହାଯାଉଥିବା ସାଂସଦ ବିଷ୍ଣୁ ଦାସ କହିଛନ୍ତି, ଦାମଙ୍କୁ ଭୂତ ଲାଗିଛି। ଗୁଣିଆ ପାଖକୁ ଯିବାକୁ ଦାମଙ୍କୁ ପରାମର୍ଶ ଦେଇଛନ୍ତି ବିଷ୍ଣୁ। ବିଜେଡି ମଧ୍ୟ ଦାମଙ୍କ ବୟାନକୁ ପସନ୍ଦ କରିନାହିଁ।
ଉପସଭାପତି, ସିନିୟର ଭାଇସ୍ ପ୍ରେସିଡେଣ୍ଟ ହେଇ ଦଳର ନେତୃତ୍ୱଙ୍କ ସମ୍ପର୍କରେ, ବିଧାୟକମାନଙ୍କ ସମ୍ପର୍କରେ ଏପରି ଭାବରେ ମନ୍ତବ୍ୟ ଦେବା ଦଳ ପାଇଁ ଶୁଭଙ୍କର ନୁହଁ ଏବଂ ଏହା ଉଚିତ ହେଇନାହିଁ।
ତାଙ୍କୁ ପ୍ରକୃତରେ ଭୂତ ଲାଗିଛି ଏବଂ ସେ ଭୂତ ଛଡେଇବା ପାଇଁ ଗୁଣିଆର ଆଶ୍ରୟ ନିଅନ୍ତୁ, ନହେଲେ ମୁଖ୍ୟମନ୍ତ୍ରୀ ବା ରାଜ୍ୟ ବିଜୁ ଜନତା ଦଳ ସଭାପତିଙ୍କ ପାଖରେ ତାଙ୍କର ଅଭିଯୋଗ, ଯାହା ମନ କଷ୍ଟ କଥା ପରିପ୍ରକାଶ କରନ୍ତୁ।
ବିଭିନ୍ନ ସମୟରେ ନିଜ ବୟାନକୁ ନେଇ ଚର୍ଚ୍ଚାରେ ରହିଛନ୍ତି ମନ୍ତ୍ରୀ ଦାମୋଦର ରାଉତ। ତେବେ ବର୍ତ୍ତମାନ ସ୍ଥିତିରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚା ଭିତରେ ନିଜ ଦଳର ନେତାଙ୍କ ପ୍ରତି ଦାମଙ୍କ ଏହି ବାଣ ବିଜେଡି ରାଜନୀତିକୁ ରୋଚକ କରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ସନ୍ତୋଷ ତରାଇଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।